ବହିର୍ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଇସଲାମାବାଦ ବୈଠକ ଉପରେ ସାର୍ ସମସ୍ତଙ୍କର ନଜର ଥିଲା, କିନ୍ତୁ ବୈଠକ ଫେଲ୍ ମାରିଲା। 21 ଘଣ୍ଟାର ନେଗୋସିଏସନ କାମ ଦେଲାନି। ସେପଟେ ଏବେ ନେଗୋସିଏସନ ଫେଲ୍ ପରେ ପ୍ରଥମ ଟ୍ୱିଟ୍ ଆମେରିକା ରାଷ୍ଟ୍ରପତିଙ୍କର ଆସୁଛି। ଆମେରିକା ରାଷ୍ଟ୍ରପତି କହୁଛନ୍ତି କି ନୌସେନା ମାଧ୍ୟମରେ ଇରାନକୁ ଘେରିବାକୁ ଏବେ ଆମେରିକା ଯୋଜନା ଆରମ୍ଭ କଲାଣି। ୟାକୁ ଆପଣ କେମିତି ଡିକୋଡ୍ କରୁଛନ୍ତି? ଅର୍ଥାତ୍ ସିଜ୍ ଫାୟାର ରହିଲା, ତା ଜାଗାରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହେବ?
ନାଇଁ, ପୁଣି ଥରେ ଯୁଦ୍ଧ ଆରମ୍ଭ ହେବା କଥା ସମ୍ଭାବନା ବର୍ତ୍ତମାନ କମ ଅଛି। କିଛି ଦିନ ପରେ ହୁଏତ ହେଇପାରେ, କାରଣ ନେଗୋସିଏସନ ପୁରା କ୍ଲୋଜ ହେଇନାହିଁ, ବ୍ରେକ୍ ଥ୍ରୁ ହେଇନାହିଁ, କିନ୍ତୁ ବ୍ରେକଡାଉନ ମଧ୍ୟ ହେଇନାହିଁ। ତେଣୁ ଯୋଉଟା ଜେଡି ଭାନ୍ସଙ୍କର ବକ୍ତବ୍ୟ ଦେଖିଲେ ଆମେ, ସେଥିରେ ସେ କହୁଛନ୍ତି ଆମେ ରେଡ ଲାଇନ ଦେଇଛୁ ଏବଂ ଆମେ ବେଷ୍ଟ ପ୍ରପୋଜାଲ ଦେଇଛୁ, ଇରାନ ଗ୍ରହଣ କରିବ ନ କରିବ ତା ଉପରେ ନିର୍ଭର କରେ। ତା ଅର୍ଥ ଇରାନ ଗ୍ରହଣ କରିବା ନ କରିବାର ଅପସନଟା ଆମେରିକା ଏପର୍ଯ୍ୟନ୍ତ ଖୋଲା ରଖିଛି। କିନ୍ତୁ ହ୍ୱେରାଜ ଟ୍ରମ୍ପ କଣ କରୁଛନ୍ତି, ସେ ଏଣ୍ଟାୟାର ନେଗୋସିଏସନ ପ୍ରକ୍ରିୟା, ଯୋଉଟା 21 ଘଣ୍ଟାର ନେଗୋସିଏସନ, 15 ଘଣ୍ଟା ଆଲୋଚନା, 5 ରାଉଣ୍ଡ ଆଲୋଚନା, ସେଥିରେ ସେ ବାରମ୍ବାର ଆକ୍ରମଣାତ୍ମକ ମନ୍ତବ୍ୟ ରଖୁଛନ୍ତି ଇରାନ ବିରୋଧରେ। ତା କୋଉଠି ନା କୋଉଠି ତାଙ୍କର ଆନ୍ତରିକତା ନାହିଁ ଆଲୋଚନା ପାଇଁ, ବା ସେ ଗୋଟେ ପ୍ରେସର ଟାକ୍ଟିକ୍ସ ୟୁଜ କରୁଛନ୍ତି, ବା ଇହୁଦୀ ଲବିର ଶିକାର ହେଇଛନ୍ତି। ଏଠି ଜେଡି ଭାନ୍ସକୁ ପଠେଇବାର ଅର୍ଥ ହଉଛି ସେ ବିଶ୍ୱରେ ତାଙ୍କର ଯୋଉ ଇମେଜ ଯାଇଥିଲା, ଦେଶ ଭିତରେ ଇମେଜ ଯାଇଥିଲା, ସେ ଗୋଟେ ପ୍ରୋଜେକ୍ଟ କରିବେ ଯେ ଆମେରିକା ଆନ୍ତରିକତାର ସହିତ ଆଲୋଚନା ଚାହୁଁଛି। ଯୋଉ ପଏଣ୍ଟ ଉପରେ, ଦିଟା ପଏଣ୍ଟ ଉପରେ ଅଟକିଥିଲା, ଗୋଟାଏ ହେଲା ପରମାଣୁ କାର୍ଯ୍ୟକ୍ରମ ଇରାନର, ଯୋଉ କଥା ଜେଡି ଭାନ୍ସ କହିଲେ, ଏବଂ ଆଉ ଗୋଟେ ହଉଛି ହରମୁଜ ପ୍ରଣାଳୀ। ପରମାଣୁ କାର୍ଯ୍ୟକ୍ରମର ଅର୍ଥ ହେଲା ଆନ୍ତର୍ଜାତିକ ଆଇନର ବ୍ୟବସ୍ଥା, ଯାହା ଏନପିଟିରେ ଇରାନ ସାଇନ୍ କରିଛି, ନ୍ୟୁକ୍ଲିୟର ପ୍ରୋଲିଫରେସନ ଟ୍ରିଟି। ଆଉ କିଛି ତାର କମିଟମେଣ୍ଟ ଦେବା ଦରକାର ନାହିଁ, କାରଣ କମିଟମେଣ୍ଟ ଅଲରେଡି ଅଛି, ସେଥିରେ କେହି ପରମାଣୁ ଅସ୍ତ୍ର କରିପାରିବେ ନାହିଁ। ତେଣୁ ଆନ୍ତର୍ଜାତିକ ଆଇନ, ଗୋଟେ ଆନ୍ତର୍ଜାତିକ ଚୁକ୍ତି 1968 ମସିହାର, ତାକୁ ଉଲ୍ଲଂଘନ କରିକି ପୁଣି କମିଟମେଣ୍ଟ କରିବାର ଅର୍ଥ କିଛି ବୁଝା ପଡୁନି। ଇଏ ଗୋଟେ ମ୍ୟାକ୍ସିମାଲିଷ୍ଟ ପ୍ରେସର ଆମେରିକା ତରଫରୁ। ଦ୍ୱିତୀୟ କଥା ହଉଛି ହରମୁଜ ପ୍ରଣାଳୀ। ହରମୁଜ ପ୍ରଣାଳୀ ତାଙ୍କ ଟେରିଟୋରିଆଲ ୱାଟର ଦେଇକି ଯାଉଛି, ତେଣୁ ନ୍ୟାଚୁରାଲି ତାଙ୍କ ନିୟନ୍ତ୍ରଣ ରହିବ। ପଇସା ଆଦାୟ କରିବେ ନ କରିବେ ସେଇଟା ନେଗୋସିଏସେବଲ, ତାପରେ ମଧ୍ୟ ହେଇପାରିଲା ନାହିଁ। ତେଣୁ ଆମେରିକା କୋଉଠି ନା କୋଉଠି ଦାବି ଗୁଡ଼ିକ ଅଧିକ ଅଯଥାର୍ଥ, ଯୋଉଟା ଆଇନ ବିରୋଧୀ, ଯୋଉଟା ଲିଗାଲ ରାଇଟ ଇରାନର, ତାପରେ ଚାହିଁଲା। କିନ୍ତୁ ଏଣ୍ଟାୟାର ନେଗୋସିଏସନ ପ୍ରକ୍ରିୟାରେ ଇରାନ ଭାରି ପଡିଛି, ଏ କଥା ଆମେ କହିପାରିବା।
ଆଉ କଣ ସାର୍ ସ୍କୋପ ଦେଖୁଛନ୍ତି କି? ସାର୍, ଆଉ ସ୍କୋପ ଦେଖୁଛନ୍ତି କି? ଜେଡି ଭାନ୍ସ ଚାଲିଗଲେ, ବୈଠକ 21 ଘଣ୍ଟାର ଯୋଉ ନେଗୋସିଏସନ ଥିଲା ସେ ନେଗୋସିଏସନ ଫେଲ୍ ମାରିଲା। ଇରାନ ବି ଦାୟୀ କରୁଛି ଯଦି ଆଲୋଚନା ବିଫଳ ହେଇଛି, ଆମେରିକା ପାଇଁ ବିଫଳ ହେଇଛି। ଆଉ ତ ସ୍କୋପ ଏ ବୈଠକରେ ଆପଣ ଦେଖୁନାହାନ୍ତି ନା?
ଅଛି, କମିଟି ଗୁଡ଼ିକ ଅଛି, କମିଟିର ଡିସ୍କସନ ହବ। ଇରାନ କହୁଛି ଆଉ ଆମେ ଆଲୋଚନା କରିବୁନୁ, କିନ୍ତୁ ଯୋଉ ମଧ୍ୟସ୍ଥି ମାନେ ପାକିସ୍ତାନ ଅନ୍ୟମାନେ ଯୋଉ ଉଦ୍ୟମ କରିଛନ୍ତି, ଏଇଟା ପୁରା ବ୍ରେକଡାଉନ ହେଇନାହିଁ, ଚାପ୍ଟର କ୍ଲୋଜ ହେଇନାହିଁ। ତେଣୁ ଇଏ ନେଗୋସିଏସନ ଚାଲିବ। ସିଜ୍ ଫାୟାର ବର୍ତ୍ତମାନ ବନ୍ଦ ହେଇନାହିଁ, ଅଫିସିଆଲି ସରକାର ଘୋଷଣା ହେଇନାହିଁ। ଟ୍ରମ୍ପ ଇହୁଦୀ ଲବିର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଆପଣ ଦେଖିବେ ଲାଷ୍ଟ ଆୱାରରେ ତାଙ୍କର ଗୋଟେ ଫ୍ରେମୱାର୍କ ପାଇଁ ନିଷ୍ପତ୍ତି ଆପାତତଃ ହେଇଯାଇଥିଲା, ଯୋଉ ଲେଖା ଦିଆନିଆ ହେଇଥିଲା ଉଭୟ ପକ୍ଷ ପକ୍ଷରୁ। ସେଇ ଫ୍ରେମୱାର୍କ ଯେତେବେଳେ ଫାଇନାଲ ଷ୍ଟେଜକୁ ପହଞ୍ଚି, ସେଇ ସମୟରେ ଆମେରିକା ଅଯଥାର୍ଥ ଦାବି କରିକି ଜିନିଷଟାକୁ ଡିରେଲ କରିଦେଇଛି। ଏଇଟା ଇସ୍ରାଏଲ ଲବିର କାମ, ନେତାନ୍ୟାହୁଙ୍କର କାମ। ସେ ଆମେରିକାର ଉପରେ ପ୍ରଚଣ୍ଡ ପ୍ରଭାବ ଅଛି, ଟ୍ରମ୍ପଙ୍କ ଉପରେ ଅଛି। ତେଣୁ ସେ ଯୋଉ ଭାନ୍ସ କହୁଛନ୍ତି ଯେ ଆମେ 12-14 ଥର ଡାଇରେକ୍ଟ ହଟଲାଇନରେ କଥା ହେଇଛୁ ଟ୍ରମ୍ପଙ୍କ ସହିତ, ଟ୍ରମ୍ପ ଯାଇ ମିଆମିରେ ଗୋଟେ ଖେଳ ଦେଖୁଛନ୍ତି, ତାଙ୍କର ଆନ୍ତରିକତା ନାହିଁ। ସେ କହୁଛନ୍ତି ଆଲୋଚନା ହଉ ନ ହଉ I don't care, ବା ମୁଁ ତାକୁ ବଦର କରୁନାହିଁ। ଏଇଠୁ ତାଙ୍କ ଆନ୍ତରିକତା ଜଣା ପଡୁଛି। ତେଣୁ ଏମାନେ ଭାବୁଥିଲେ ଯେ ଗୋଟେ ପ୍ରେସର କରିକି ଇରାନକୁ ଗୋଟେ ସରେଣ୍ଡରିଂ ପୋଜିସନକୁ ଆଣିବାକୁ ପଡିବ, ଏଟା ସମ୍ଭବ ହେଇପାରିଲା ନାହିଁ। ଇରାନ ସରେଣ୍ଡର କଲା ନାହିଁ, କିନ୍ତୁ ଇରାନ ଆମେରିକା ଉପରେ ବର୍ତ୍ତମାନ ଭାରି ପଡିଛି। ହରମୁଜ ପ୍ରଣାଳୀ ଖୋଲିବା କଥା କୌଣସି ପ୍ରତିଶ୍ରୁତି ନାହିଁ। ପୁଣି ଯୁଦ୍ଧ କରିକି ଆଉ ହରମୁଜ ପ୍ରଣାଳୀ ଖୋଲିବା ବର୍ତ୍ତମାନ ସମ୍ଭବ ନୁହେଁ ଆମେରିକା ପକ୍ଷରେ, ଯୋଉଟା ଇସ୍ରାଏଲ ଚାହୁଁଛି। ତେଣୁ ପୁରା ଚାପ୍ଟର କ୍ଲୋଜ ହେଇନାହିଁ, ପୁରା ନେଗୋସିଏସନ ବ୍ରେକଡାଉନ କରୁନାହିଁ। There is still some hope. ତେଣୁ କିଏ କୋଉ ପଏଣ୍ଟରେ ମର୍ଜ କରିବେ କି ଇସ୍ରାଏଲ କଥାରେ ଆମେରିକା ଯିବ ନାହିଁ, ତା ହୁଏତ ଆଜି ଇଭିନିଂ ସୁଦ୍ଧା ସ୍ପଷ୍ଟ ହେଇଯିବ ଯେ
କିନ୍ତୁ ସବୁ କିଛି ସାର୍ ଇରାନ ଉପରେ ଡିପେଣ୍ଡ କରୁଛି କି? ଜେଡି ଭାନ୍ସ ଯେତେବେଳେ ବକ୍ତବ୍ୟ ଦେଉଛନ୍ତି ପ୍ରେସ୍ କନଫରେନ୍ସରେ, ଆମେ ବେଷ୍ଟ ଆଉ ଫାଇନାଲ ଅଫର ଡିଲ୍ ଦେଲୁ ତାଙ୍କୁ, ଇରାନ ଆକ୍ସେପ୍ଟ କଲା ନାହିଁ, ତ ଏବେ କ'ଣ ସବୁ କିଛି ନିର୍ଭର କରୁଛି କି ଇରାନ ଉପରେ?
ନାଇଁ, ବଲ୍ ଆମେରିକା କୋର୍ଟରେ। ଇରାନ ତାର ଲକ୍ଷ୍ମଣ ରେଖା ଦେଇଦେଇଛି, ସ୍ପଷ୍ଟ ଭାବରେ କହିଛି ଯେ ତାର ଅଧିକାର ବେସାମରିକ ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ କରିବ। ଜେଡି ଭାନ୍ସ କହୁଛନ୍ତି
ଦେଲୁ ତାଙ୍କର।
କାର୍ଯ୍ୟକ୍ରମକୁ, ସେତେବେଳେ ଆଉ କୋଉଠି ରହିଲା ଯେ ନେଗୋସିଏସନ ଅବସ୍ଥା ବା ନେଗୋସିଏସନ କଥା ପାଇଁ? ତେଣୁ ବର୍ତ୍ତମାନ କଥା ହଉଛି, ଏମାନଙ୍କର ଯୋଉ ଆମେରିକାର ପର୍ଟିକୁଲାରଲି ବା ଜେଡି ଭାନ୍ସଙ୍କର ବକ୍ତବ୍ୟକୁ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ କହିପାରିବା ଯେ ଜେଡି ଭାନ୍ସ କହୁଛନ୍ତି, ଆମେ ତାଙ୍କର ଧ୍ୱଂସ କରିଦେଲୁ ୟୁରାନିୟମ କାର୍ଯ୍ୟକ୍ରମକୁ ବା ଯୋଉ ୟୁରାନିୟମ ଏନରିଚ ମେଟେରିଆଲ ଥିଲା, ଆଉ ଫର୍ଦର କରିବେନି ବା କରିବା ପାଇଁ ଯୋଉ ଅସ୍ତ୍ର ବ୍ୟବହାର କରିବେନି। ଏଇଟା ଠିକ ନୁହେଁ।
ଓକେ ସାର୍, ୟା ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ସାର୍ କେମିତି ଦେଖୁଛନ୍ତି? ୟା ପରେ କ'ଣ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି କି ନୌସେନା ମାଧ୍ୟମରେ ଇରାନ ଉପରେ ନିୟନ୍ତ୍ରଣ ଆଣିବା ପାଇଁ? କାରଣ ପ୍ରଥମ ଟ୍ୱିଟ୍ ଆସୁଛି ବୈଠକ ବିଫଳ ହେଲା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ୟାକୁ ନେଇକି, ତ ଆଟାକ୍ ହରମୁଜକୁ ନେଇକି କିଛି ବଡ଼ ସେମିତି କରିପାରନ୍ତି କି ଡୋନାଲ୍ଡ ଟ୍ରମ୍ପ?
ତାଙ୍କ ମୁହଁ ରଖିବା ପାଇଁ, ଫେସ୍ ସେଭ୍ କରିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ସେ ଦଉଛନ୍ତି। ଏଥିରେ ବର୍ତ୍ତମାନ ନୌସେନା ନେଇକି ସେଠି ଆକ୍ରମଣ କରିବା ସମ୍ଭବ ନୁହେଁ, ଆମେରିକା ଜାଣିଛି। କରିବାର ଥିଲେ ବହୁତ ଆଗରୁ କରିଥାନ୍ତା। ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ ଇରାନ ଉପରେ ଯେ ଯେତିକି ସମୟ ବଞ୍ଚିଛି ବା ଯେତିକି ସାମାନ୍ୟ କ୍ଷୀଣ ଆଶା ଅଛି ଗୋଟେ ନେଗୋସିଏସନର, ସେଇଥିରେ ଇରାନ ହୁଏତ ତା ପୋଜିସନକୁ ବଦଳାଇବ। ଇରାନ ବହୁତ ହାର୍ଡ ବାର୍ଗେନିଂ କରିଛି। ଆମେରିକା ମଝିରେ ତାର ଦାବି ଗୁଡ଼ିକ ଅତିରଞ୍ଜିତ କରିକି ଅଧିକ ଜୋରଦାର ଦାବି କରିଛି, ଯୋଉଥିପାଇଁ ଆଲୋଚନାଟି ବିଫଳ ହେଲା। ତେଣୁ ବର୍ତ୍ତମାନ ଆମେରିକା ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଟ୍ରମ୍ପ ଚାହୁଁନାହାନ୍ତି, ଜେଡି ଭାନ୍ସ କିଛି ପରିମାଣରେ ଚାହୁଁଛନ୍ତି। ଇରାନ ତାକୁ ଅପେକ୍ଷା କରିଥିଲା, ସେଇଥିରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବହିର୍ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଏବଂ ଯାହା ଡକ୍ଟର ବେହେରା ମଧ୍ୟ କହୁଥିଲେ, ଏଥି ସହିତ ଡୋନାଲ୍ଡ ଟ୍ରମ୍ପ ଯେଉଁ ଟ୍ୱିଟ୍ କରିଛନ୍ତି କି ଏବେ ନୌସେନା ମାଧ୍ୟମରେ ନିୟନ୍ତ୍ରଣ, ଯେହେତୁ ପୂର୍ବରୁ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଏବଂ ୟୁରାନିୟମକୁ ନେଇକି ମତାନ୍ତର ଥିଲା, ମନାନ୍ତର ଥିଲା, ଯାହାକୁ ନେଇକି ସକାରାତ୍ମକ ଆଲୋଚନା ହେଇପାରିଲା ନାହିଁ ବା ସଫଳତା ମିଳିପାରିଲା ନାହିଁ ବୈଠକରେ। ଏବେ ପରବର୍ତ୍ତୀ ରଣନୀତି କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଏ ବୈଠକକୁ ନେଇକି ପୁରା ବିଶ୍ୱର ନଜର ଥିଲା।